ଟିଟିଲାଗଡ଼ ପାଖର ଡିଆଟନ ଗାଁର ନୁଆଁଖାଇ ଭେଟଘାଟ ଉଜୁଗ ହେଇଯାଇଛେ। ଡିଆଟନ ଗାଁର କୋଶଲ କୁଟୁମ୍ବ ତରଫରୁ ଉଜୁଗ କରାହେଇଥିଲା ନୁଆଁଖାଇ ଭେଟଘାଟ। କୁନୁଆ ହିସାବେ କୋଶଲି କ୍ରିୟାନୁଷ୍ଠାନ କମିଟି ଆବାହକ ସାକେଶ୍ରୀ ଭୂଷଣ ସାହୁ, ଭାରତୀୟ ଯାଦବ ମହାସଭାର ଓଡ଼ିଶା ସଭାପତି ବଳରାମ ବଗର୍ତ୍ତି, ଯୁବ ସମାଜସେବୀ ବିଜୟ ମେହେର, କୋଶଲବାହୀ ନେତ୍ରୀ ରଞ୍ଜୁ ରାୟମନ ଯୋଗ ଦେଇଥିଲେ।
ନୂଆଖାଇ ଭେଟଘାଟ ପରମ୍ପରା ବହୁତ ବହୁତ ସବୁଆଡ଼େ।
ପହେଲା ମା ସମଲେଇଠାନେ ପୂଜା କରିକି ସଭା ମୂଲ ହେଇଥିଲା। ସାକେଶ୍ରୀ ଭୂଷଣ ସାହୁ କହିଲେ, ଆମେ ଓଡ଼ିଶା ସାଙ୍ଗେ ମିଶିକରି ରହିବାର ଦ୍ୱାରା ଆମର ପରିଚୟରେ ଆଁଚ ଆସିଛେ।
କୋଶଲି ଭାଷାକେ ସ୍ୱତନ୍ତ୍ର ଭାଷା ହିସାବେ ସାମ୍ବିଧାନିକ ମାନ୍ୟତା ଦେବାର୍ ଲାଗି।
ଆମେ ଓଡ଼ିଆ ନାଇଁ ସେ କୋଶଲି ଆମକୁ ଆମର ପରିଚୟକେ ଉଜାଗର କରବାର୍ ଲାଗି ଭାଷା, ସାହିତ୍ୟ, ସଂସ୍କୃତି, ପୂଜା ପରମ୍ପରା କେ ଯୁବପିଢ଼ି ଆଗକେ ନେବାର୍କେ ପଡ଼ବା।
ଗୁଟେ ଭାଷାରେ କଥା ହଉଛୁଁ, ଝୁରି ବୋଲୁଛୁ, ଆର୍ ସ୍କୁଲକେ ଗଲା ବେଲକେ ମାଛ ବୋଲୁଛୁ ବୋଲେ ଛୁଆ ସେ ଭାଷା ଜାନି ନି ପାରବାର୍। କୁହାହଉଛେ ସେଟା କେନ୍ ଭାଷା ଏ? ସ୍କୁଲେ ମାଷ୍ଟର ଯେନ୍ ଭାଷା କହୁଛେ, ସ୍କୁଲେ ବହିଟି ଯେନ୍ ବହିଟି ଆମେ ପାଠ ପଢୁଛୁ, ସେ ବହିଟି ଯେନ୍ ପଢ଼ଲା ଭାଷା ଯେନ୍ଟା ଓଡ଼ିଆ ଭାଷା ଏ।
ଉଞ୍ଝା କୁନୁଆ ବଳରାମ ବଗର୍ତ୍ତି କହିଲେ, କୋଶଲ ରାଜ୍ୟ ଗଠନ କରବାର୍ ଲାଗି ବ୍ଲୁପ୍ରିଣ୍ଟ ବନାଯାଉ ଆଉ ସବୁ ଜାତିର ଲୋକଙ୍କୁ ସାମିଲ କରିକି ତାଙ୍କର ଭାଗିଦାରୀ ଅନୁସାରେ ତାଙ୍କୁ ଉଚିତ ହକ୍ ମିଲୁ।
ରଞ୍ଜୁ ରାୟମନ, କୋଶଲ ରାଜ୍ୟ ସମନ୍ୱୟ। ଆଜି ଆମର ଡିଆଟନ ଗ୍ରାମରେ ଯେନ୍ କୋଶଲ ନୁଆଁଖାଇ ଭେଟଘାଟଟେ ହେଇଥିଲା, ଆଜି ସମସ୍ତଙ୍କୁ ନେଇକରି ଯେନ୍ଟା ଚାଲି ଆସିଛି ପାରମ୍ପରିକ ରୀତିନୀତିରେ, ଆମର ସଂସ୍କୃତିରେ, ତ ନୂଆଖାଇନୁ ଆମେ ପହଲା କରି ନୂଆଖାଇ କରି ଯେନ୍ଟା ଆମର ନୂଆଖାଇ ଭେଟଘାଟ ହେବାର କଥା, ସେଟା ଆଜି ନୂଆଖାଇ ଭେଟଘାଟ ହେଇଥିଲା। କିନ୍ତୁ ନୂଆଖାଇ ଭେଟଘାଟ ଉପରେ ବି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା ହେଲା, ସେଟା ହଉଛି ଆମର କୋଶଲ ରାଜ୍ୟ ଗଠନ ଦାବିଟା। ତ ସେଥିର୍ଲାଗି ଆଜି ଆମେ ଏକତ୍ରିତ ହେଇଛୁଁ ଏଇ ଡିଆଟନ ଗାଁରେ। ଆର୍ ଆମର ଯୁବକ ଭାଇମାନେ ଯେନ୍ ଉଦ୍ଦେଶ୍ୟରେ ଆଜି ଆୟୋଜନ କରିଛନ୍ ଏତେ ବଡ଼ କାର୍ଯ୍ୟକ୍ରମଟି, ସେଥିରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଆର୍ ଆଗାମୀ ଦିନରେ ଆମେ ସମସ୍ତେ ସଚେତନ ହେମୁ, ସମସ୍ତେ ଏକଜୁଟ ହେମୁ। ଆର୍ ଆମର ଯେନ୍ ଅବହେଳିତ ହେଇ ଆସିଛୁ ଆମେ ସବୁଥିରେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ, ସେଇ ପୂର୍ବ ଓଡ଼ିଶା ତରଫରୁ ସେଟା ଆମେ ସେମାନଙ୍କୁ ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ଆଉ ବେଶୀ ଦିନ ନାଇଁନ, ବହୁତ ଜଲ୍ଦି ଆମେ ସମସ୍ତେ ଏକଜୁଟ ହେମୁ। ଆମର କୋଶଲାଞ୍ଚଳର ସବୁ ଜନତା ସମସ୍ତେ ଏକଜୁଟ ହେଇକରି ଆମେ ଆମର କୋଶଲ ରାଜ୍ୟ ଗଠନ କରି କରି ଆମେ ଦେଖେଇଦେମୁ। ଆରୁ ପୂର୍ବ ଓଡ଼ିଶାନୁ ଆମେ ସମସ୍ତେ ଅଲଗା ହେଇକରି ଆମର ବିକାଶ, ଆମର କୋଶଲ ରାଜ୍ୟ ଗଠନ କରି କରି ଆମେ ଏକଜୁଟ ହେମୁ କୋଶଲ ରାଜ୍ୟ ଦାବି।
ଆମର ଏଇଟା ଚାହେ ନୂଆଖାଇଟା ଆମର ସଂସ୍କୃତି, ଆମର ପରବ, ଆମର ଗୌରବ, ଆମର ଐତିହ୍ୟ। ଏଇ ଯେନ୍ ଜିନିଷ୍କେ ଆମେ ଯେନ୍ ପାଳନ କଲୁ, ଏଇଟା ହଉଛି ଆମର ଗୋଟେ ଯେନ୍ ବଡ଼ ଭାରି ପରମ୍ପରା, ଅନ୍ନ ପୂଜାର ପରବ। ଏଟାକେ ଆମେ ଯେନ୍ ଯୁଗ ବି ଚଲି ଆସିଛି, ଏଟାକେ ଆଗକେ ବି କଣ୍ଟିନ୍ୟୁ କରବାର୍କେ ପଡ଼ବା। ଆମର ଯେନ୍ ଯୁବକ ଭାଇମାନେ ଯେନ୍ ଆୟୋଜନ କରିଛନ୍, ତାଙ୍କୁ ବହୁତ ସାଧୁବାଦ ଜଣାମି, ଧନ୍ୟବାଦ ଦେମି। ଆଉ ଏଇଟା ହିଁ ଆମର ପରିଚୟ ହେ। ନୂଆଖାଇ ଆମର ପରିଚୟ ହେ, ପୁଷ୍ପୁନି ଆମର ପରିଚୟ ହେ, ଆମର ଯେନ୍ ଭାଷା ଅଛି କୋଶଲି ଭାଷା, ସେଟା ବି ଆମର ପରିଚୟ ହେ। ଆର୍ ଆମର ଯେନ୍ ପରିଚୟକେ ଯେତେ ଦିନ ତକ ଆମେ ବଜାଇ କରି ନାଇଁ ରଖମା, ଆମର ଯଦି ପରିଚୟ ଯେନ୍ ଦିନ ଲିଭିଯିବା, ଆମେ ସେ ନୀଳବର୍ଣ୍ଣ ଶୃଗାଳ ବାଗିର ହେଇଯିମା। ତ ଆମର ପରିଚୟଟା ଆମର ମୁଖ୍ୟ ଜିନିଷ। ଆମେ ଯଦି କୋଶଲି ବୋଲିକିରି ସବୁଠାନେ ଦୁନିଆର ଯେନ୍ ବି ଜାଗାନେ ଯଦି ନିଜକେ ପରିଚୟ ଦେଇପାରିଲା, ନିଜରକେ କହିପାରିଲା, ଯେନ୍ ଦିନ ଆମେ କୋଶଲି ବୋଲିକିରି ଗୋଟେ ଜାତଟେ ଉଭରିକିରି ଆସନା, ସେଟା ହିଁ ଆମର ବହୁତ ବଡ଼ ଆଚିଭମେଣ୍ଟ ହେବା।
ମୁଁ ଟିଟିଲାଗଡ଼ ୟୁଥ୍ ମାସର ପ୍ରତିଷ୍ଠାତା ମେମ୍ବର। ଆମେ ତ ଆଜ୍ଞା 21 ବର୍ଷ ହେଇଗଲା ଟିଟିଲାଗଡ଼ ଜିଲ୍ଲା ଆନ୍ଦୋଳନ କରୁଛୁ। ତାର ବାହାରେ 40 ଦିନ ହେଇଗଲା ଆମେ ରିଲେ ଅନଶନ ବି କରିଥିଲୁ। ବାକି ସରକାର ଆମର ଜିଲ୍ଲା ଆନ୍ଦୋଳନକେ ବିଲକୁଲ ବେଖାତିର, କିଛି ଶୁଣବାର ନାହିଁ। ଦିନୁ ଦିନକେ ଜଲ୍ଦି ସରକାର ଆମର ଟିଟିଲାଗଡ଼ ଅଞ୍ଚଳ ପ୍ରତି ଧ୍ୟାନ ନେଇ ଦେବେ ତ ଏଇ ଆନ୍ଦୋଳନଟା ବ୍ୟାପକ ହେବା ଆଉ ଏଇଟା କୋଶଲ ରାଜ୍ୟ ଦାବି ଆଡ଼କେ ଗତି କରବା, ଯେନ୍ଟାକି ଆମେ ହଜାର ହଜାର ସଂଖ୍ୟାରେ ଯୁବକ ଯୋଗ ଦେବେ ଆଉ ଆଗାମୀ ଦିନରେ ଆମେ କୋଶଲ ରାଜ୍ୟ ଲାଗି ବହୁତ ଜୋରସୋରରେ ଲାଗୁ।
ମୋର୍ ନାଁ ବଳରାମ ବଗର୍ତ୍ତି ଯାଦବ। ଏବେ ମୁଇଁ ଭାରତୀୟ ଯାଦବ ମହାସଭା ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଅଛେଁ। ଆଉ ଯାହାହେଲେ ବି ତ ଆମେ ଅବହେଳିତର ଶିକାର ପଶ୍ଚିମ ଓଡ଼ିଶାର ଲୋକ, ଯେନ୍ଟାକି କୋଶଲ ପ୍ରଦେଶ ଲାଗି ଆମର ମାନ ସମ୍ମାନ ହକ୍ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ।